ଭୂତାଣୁ ଯୁଦ୍ଧରେ କିଏ ଜିତୁଛି, କିଏ ହାରୁଛି, ଦୃଢ଼ ମନୋବଳ ଆଗରେ ହାର ମାନୁଛି କରୋନା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୋଭିଡ ହସ୍ପିଟାଲରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ, ଯେଉଁଠି 100 ବର୍ଷର ବୃଦ୍ଧାଙ୍କ ନିକଟରେ ହାରିଯାଇଛି ମହାମାରୀ କରୋନା। ମହିପୁରର ସୁମନ୍ତୀ ନାୟକ ଚଳିତ ମାସ 5 ତାରିଖରେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଅକ୍ସିଜେନ୍ ଅଭାବରୁ ତାଙ୍କୁ ଖଣ୍ଡପଡ଼ା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଆମର ଜଣେ ଶତାୟୁ ମହିଳା, 100 ବର୍ଷ ବୃଦ୍ଧା, ଆମର ମହିପୁର ଆସିଥିଲେ। 6 ତାରିଖ ଦିନ ଆମ ପାଖରେ ଆଡମିସନ ହେଇଥିଲେ। ତ ଆସିଲା ବେଳେ ତାଙ୍କର ସେ ତ ଖିଆପିଆ କରୁନଥିଲେ, ପୁରା ବେଡ୍ ରିଡେନ୍ ଥିଲେ, ତାଙ୍କ କଣ୍ଡିସନ ଭଲ ବି ନଥିଲା। ଇଭିନ୍ ଘର ଲୋକଙ୍କର ଆମକୁ ଯେଉଁମାନେ ପଠେଇଥିଲେ ତାଙ୍କର ବି ପାଖାପାଖି ଆଶା କମି ଯାଇଥିଲା। ତ ଆମେ ଯେତେବେଳେ ଦେଖିଲୁ ଆମ ପାଖକୁ ଆସିଲା, ଆମ ପାଇଁ ସେଇଟା ଗୋଟେ ଚ୍ୟାଲେଞ୍ଜ କେସ୍ ହେଲା। ତ ମୁଁ ବି ଯୋଉ ଯୋଦ୍ଧାମାନେ ଅଛନ୍ତି, ୱାରିୟର ମାନେ, ସେମାନଙ୍କୁ କହିଲି, ମୁଁ କହିଲି ପ୍ରଥମ ଦିନ ମୁଁ ଯେତେବେଳେ ରିସିଭ୍ କଲି, ମୁଁ ଏମାନଙ୍କୁ ବି ବତେଇଲି, ମୁଁ କହିଲି ଏଇଟା ଗୋଟେ 100 ବର୍ଷ ଲୋକ, ସମସ୍ତଙ୍କ ଆଶା ପଳେଇଛି, କିନ୍ତୁ ଆମେ କିଛି କରିକି ଦେଖେଇବା, 100 ବର୍ଷ ଲୋକ ଆମେ ବି କେମିତି ବଞ୍ଚେଇ ପାରୁଛେ। ତେଣିକି ତାଙ୍କର ଭାଗ୍ୟ, କିନ୍ତୁ ଆମେ ଚେଷ୍ଟା ଆମର ଚଲେଇବା।
ବୃଦ୍ଧାଙ୍କୁ ବଞ୍ଚାଇବାକୁ ପଣ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ତାଙ୍କ ସମସ୍ତ ଦାୟିତ୍ୱ ନେଇଥିଲେ ଡାକ୍ତର ଓ ନର୍ସ। ମୁଣ୍ଡ କୁଣ୍ଡାଇ ଦେଉଥିଲେ, ଖୁଆଇ ବି ଦେଉଥିଲେ। ଆଉ ବୁଢ଼ୀ ମା ଭଳି ତାଙ୍କର ସେବା କରୁଥିଲେ। ଶେଷରେ ଗତ 16 ତାରିଖ ଦିନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସୁମନ୍ତୀ।
ତ ଆମ ଯୋଦ୍ଧାମାନେ ସମସ୍ତେ ଯଥାସମ୍ଭବ ଚେଷ୍ଟା କଲେ। ମୁଁ କହିଲି ଚିକିତ୍ସା ସାଙ୍ଗରେ ତୁ ଅନ୍ୟାନ୍ୟ କେୟାର, ଯୋଉ ତାଙ୍କ ଯତ୍ନ, ଯେମିତିକି ସେ ଖାଇପାରିନଥିଲେ, ତାଙ୍କୁ ଲୁଗା ପିନ୍ଧେଇ ଦେବା, ତାଙ୍କୁ ଚୁଟି କୁଣ୍ଡେଇ ଦେବା, ତାଙ୍କୁ ଖୁଆଇ ଦେବା। ପ୍ରଥମେ ସେ କିଛି ଖାଉନଥିଲେ, ଯାହା ସାଲାଇନ୍ 2 ଦିନ ବଞ୍ଚିଲେ। ତାପରେ ଆମେ ତାଙ୍କୁ ଧୀରେ ଧୀରେ ପତଳା ଖାଦ୍ୟ ଆରମ୍ଭ କରେଇଲୁ। ତାପରେ ଧୀରେ ଧୀରେ ସବୁ ଖାଦ୍ୟ ଦେଇକି ଅକ୍ସିଜେନ ବି ଲାଗିଲା ତାଙ୍କର, ଅକ୍ସିଜେନ ମଝିରେ କମିଗଲା, 5-6 ଦିନ ତାଙ୍କର ଅକ୍ସିଜେନ ବି ଲାଗିଲା, ସାଚୁରେସନ କମିଲା, ତାପରେ ଅକ୍ସିଜେନ ଲଗେଇଲୁ। ଏମିତି ହେଇକି ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ କେସ୍, କିନ୍ତୁ ଆମେ ଚେଷ୍ଟା ଚଲିଲୁ। ଆଉ ଯାହା ବି ହଉ, ଆମ ଚେଷ୍ଟା, ତାଙ୍କର ଭାଗ୍ୟ, ଭଗବାନଙ୍କର ବି ଆଶୀର୍ବାଦ ରହିଛି, ଆମ ପିଲାମାନଙ୍କ ଉଦ୍ୟମ ସହିତ ସିଏ ସମ୍ପୂର୍ଣ୍ଣ ସୁସ୍ଥ ହେଇକି 16 ତାରିଖ ଦିନ ଗଲେ। ଆମକୁ ଅନ୍ତରରୁ ବହୁତ ଖୁସି ଲାଗିଲା, ଯାହା ହଉ ଗୋଟେ 100 ବର୍ଷର ବୋଧେ ଆମ ପାଖରେ ଭଲ ହେଇକି ଘରକୁ ଫେରିଲେ।
ଯେଉଁଠି କରୋନାରେ ଭେଣ୍ଡିଆ ପୁଅର ଜୀବନ ଚାଲିଯାଉଛି, ସେଠି ସୁମନ୍ତୀ 100 ବର୍ଷରେ ବି ଭୂତାଣୁକୁ ଦେଇଛନ୍ତି ମାତ୍। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।